ଶ୍ରୀ ପୁଣ୍ଡରୀକାକ୍ଷାୟ ନମଃ। ଓಂ ଜାଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ ଜାମାହ୍ୟସୋ ମୂଳିନୀ ଯା ଧୂମ୍ରାଗି ଚଣ୍ଡମୁଣ୍ଡମଥିନୀ ଯା ରକ୍ତବୀଜାସିନୀ ସଗତି ଶୁମ୍ଭ ନିଶୁମ୍ଭ ଦୈତ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂପାଦେ ବିଶ୍ୱେଶ୍ୱରୀ। ଭଗବତୀଙ୍କର ଏଇ ଷୋଡ଼ ଦିନାତ୍ମକ ମାଙ୍କର ପୂଜା ହୁଏ। ବର୍ଷର ଶରତକାଳୀନରେ ମାଙ୍କର ପୂଜା କରାଯାଏ। ତାଙ୍କ ନାଁ ହେଉଛନ୍ତି ସେ ଦୁର୍ଗତି ନାଶିନୀ। ଦୁର୍ଗକ ନାମ ରାକ୍ଷସକୁ ବଧ କରିଥିବାରୁ ତାଙ୍କୁ ଦୁର୍ଗତି ନାଶିନୀ ବୋଲି କୁହାଯାଏ। ଏହି ସମୟରେ ମହାପ୍ରତାପୀ ଦୁର୍ଗକ ନାମ ରାକ୍ଷସ ଯେତେବେଳେ ପ୍ରତାପ କରୁଥିଲେ, ସମସ୍ତ ବ୍ରହ୍ମାଣ୍ଡକୁ ଆଘାତ ସୃଷ୍ଟି କରୁଥିଲେ, ପ୍ରଭୁ ଦୁର୍ଗତକୁ ନାଶନ କଲା ପରେ ତାଙ୍କ ନାଁ ଦୁର୍ଗତି ନାଶିନୀ ହେଲା। ତାହାପରେ ଦୁର୍ଗତି ନାଶିନୀ ହେଲା ପରେ ମହିଷାସୁର ପ୍ରକଟ ସାରା ପୃଥିବୀ ପୃଷ୍ଠରେ ଅତି ବିଚଳିତ କରିଦେଇଥିଲା। ସମସ୍ତ ଦେବାଦେବୀଙ୍କୁ ସେ ବିଚଳିତ କରିଦେଇଥିଲା। ଆଉ ମାଙ୍କର ଏବଂ ସେ ମହିଷାସୁର ଆଶୀର୍ବାଦ ପାଇଥିଲା ଯେ ସେ ବଧ ହେବ, ଯେ ଯେଉଁ ନାରୀ ବଧ କରିବ ସେଇ ତା'ର ବିଶ୍ୱରୂପ ଦେଖିଲା ପରେ ତାକୁ ସେ ବଧ କରିବ। ଯାହାକି ଦୁର୍ଗା ଯେତେବେଳେ ବଧ କରିଥିଲେ, ଉଲଗ୍ନ ଅବସ୍ଥାରେ କରିଥିଲେ। କାମଶକ୍ତି ରୂପର ତାର ଛଳନା ଥିଲା, ଯେଉଁ କାମଶକ୍ତିକୁ ସେ ଦର୍ଶନ କଲା। ଆଜି ଆମେ ଦୁର୍ଗାଙ୍କୁ ପୂଜା କରୁଛେ, ବସ୍ତ୍ର ପିନ୍ଧେଇକି ପୂଜା କରୁଛେ, କିନ୍ତୁ ଦୁର୍ଗାଙ୍କର ପୂଜା ହେଉଛି ଉଲଗ୍ନ ରୂପ ପୂଜା, ତାକି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ପୂଜା ସେ ସ୍ଥାପନ। ଏଥିରେ ପ୍ରଥମତଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡୀ ଚତୁର୍ଥକಂ ପଞ୍ଚମಂ ସ୍କନ୍ଧମାତ୍ରେତି ଷଷ୍ଠକାର୍ତ୍ତାୟନୀତି ଚ ସପ୍ତମಂ କାଳୀତି ଚ ମହାଗୁରୁତି ଚ ଅଷ୍ଟମಂ ହଁ ନବମ ସିଦ୍ଧିଆ ଚ ନବଦୁର୍ଗା ପ୍ରକୃତିତା। ଏଇଭଳି ଏ ନବଦୁର୍ଗା ଆସିଲା। ଦଶ ମହାବିଦ୍ୟା ମଧ୍ୟ ପ୍ରବେଶ କଲେ। ତାପରେ ଆମର ପଞ୍ଚମୀ ଦେବାସର ସ୍କନ୍ଧମାତ୍ର ପୂଜା, ଷଷ୍ଠୀରେ ବିଲ୍ୱାଦି ବାସ, ସପ୍ତମୀରେ ମାଆଙ୍କର ଅଷ୍ଟମୀ, ନବମୀ, ଦଶମୀ, ଦଶମୀରେ ବିସର୍ଜନ ପୂଜା, ଦଶମୀରେ ମାଆଙ୍କର ବିଜୟା ଦଶମୀରେ ପାଳନ କରାଯାଏ। ଏଇଭଳି ମାଆଙ୍କର ପୂଜା ବିଧି ପାଳନ କରାଯାଉଛି। ସମସ୍ତ ଭକ୍ତମାନେ ମଧ୍ୟ ଆମର ପଞ୍ଚମ ଦିନାତ୍ମକ ପୂଜା ଅଛି, ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ କରାଯାଏ। ଆ ଦ୍ୱାରା ଭକ୍ତମାନଙ୍କର ଯେଉଁ ପରମ୍ପରା ପୂର୍ବରୁ ହେଇ ଆସିଛି, ମାଆଙ୍କର ପୁରାଣରେ ଚଣ୍ଡୀ ପୁରାଣ ଯାହା ଉଲ୍ଲେଖିତ ହେଇଛି ଚଣ୍ଡୀ ପୁରାଣରେ, ତାହା ଆଜି ପ୍ରତିଫଳିତ ହେଇ ସାରା ଭାରତବର୍ଷରେ ଏହା ପୂଜନୀୟ ଚାଲିଛି।
ମୋର ପରିଚୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ନିକଟସ୍ଥ କଦଳୀବଣ ଗ୍ରାମରୁ ମୁଁ ଆସିଛି। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର। ମୁଁ ଏଠି ଦୀର୍ଘ 6 ବର୍ଷ ଧରି ବୋରିଗୁମ୍ମା ନ୍ୟୁ ବସଷ୍ଟାଣ୍ଡ ଦୁର୍ଗା ପୂଜା କରିବା ପାଇଁ ଆସୁଛି। ଆଉ ଆମର ଏଠି ଚଣ୍ଡୀ ପାଠର ବହୁତ ଗୁରୁତ୍ୱ ରହିଛି। କଳିଯୁଗରେ 5ଟି କର୍ମ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମରେ ହେଉଛି ପଠେତ ଚଣ୍ଡୀ ଯଜେତ ଦୁର୍ଗାମ ପୂଜୟତ ପାର୍ଥିବମ ଶିବମ କାରୟତ ହରିନାମାନି କଳୌ କାର୍ଯ୍ୟ ଚତୁଷ୍ଟୟମ। ଚଣ୍ଡୀ ପାଠ କରିବା, ଦୁର୍ଗାଙ୍କର ଯଜନ କରିବା, ଶିବଙ୍କର ପୂଜନ କରିବା, ହରିନାମ କୀର୍ତ୍ତନ କରିବା, ଏମିତି ସବୁ କଳିଯୁଗରେ କାର୍ଯ୍ୟ ରହିଛି। ତା ଭିତରେ ଚଣ୍ଡୀପାଠ ମଧ୍ୟ ବହୁତ ମୁଖ୍ୟ। ଚଣ୍ଡୀପାଠ କରିବା ଦ୍ୱାରା ସମସ୍ତ ରିଷ୍ଟ ଆମର ଖଣ୍ଡନ ହୋଇଥାଏ, ଗ୍ରହଦଶା ମଧ୍ୟ ଖଣ୍ଡନ ହୋଇଥାଏ। ଆଉ କୌଣସି ତାନ୍ତ୍ରିକ ଶକ୍ତି ଯଦି ଆମ ଉପରେ କିଏ ପ୍ରୟୋଗ କରିଥାନ୍ତି, ଚଣ୍ଡୀପାଠ କରିବା ଦ୍ୱାରା, ଚଣ୍ଡୀପାଠ ଶ୍ରବଣ କରିବା ଦ୍ୱାରା ସେ ଶକ୍ତି ସବୁ ମଧ୍ୟ ନଷ୍ଟ ହୋଇଯାଏ। ଆମର ଭଗବତୀ ବିମଳା ମାଙ୍କ ପାଖରେ ସେଇ ଉଦ୍ଦେଶ୍ୟରେ ଜଗତର କଲ୍ୟାଣ ପାଇଁ ଚଣ୍ଡୀପାଠ କରାଯାଇଛି। ଆମେ ସେଇ ଚଣ୍ଡୀପାଠରେ ଭାଗ ନେଇ ଚଣ୍ଡୀପାଠ କରୁଥିଲୁ।
ଆଉ ଗୀତ ବୋଲିବେ କି?
ॐ विद्युद्धाम समप्रभा मृगपति स्कन्दं स्थिता भीषणा कन्याभिकरबालखेटविलसधस्ताभिरा सेवितं हस्तैश्चक्रगदाशिखेटविशिखा चापं गुणं तर्जनी बिभ्राणं मनलात्मिकां शशिधरा ଦୁର୍ଗା ତ୍ରିନେତ୍ରାଂ ଭଜେ। ଭଗବତୀଙ୍କର ଅପାର କରୁଣାରୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାଙ୍କ
ପ୍ରାଣ ପ୍ରତିଷ୍ଠାତ୍ମନେ ବିନିଯୋଗଃ।
ॐ अं गं घं गं हं ॐ अं प्रतिष्ठे सदाशिवकाशात्मने।